ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦେଖନ୍ତୁ ସାଙ୍ଗମାନେ, ମୁଁ ଗୋଟେ ନୂଆ ଜାଗାକୁ ଆସିଛି, ନୂଆ ଫସଲ। ଦେଖନ୍ତୁ, ଇଏ ଗୋଟେ ଗଛ, ଆପଣମାନେ ଦେଖନ୍ତୁ। ଆଉ ତାପରେ ଏଇ ଗଛର ନାଁ କ'ଣ ଆପଣମାନେ କହିବେ। ଦେଖନ୍ତୁ କେମିତି ପୁରା ଧାଡ଼ି ଧାଡ଼ି ହେଇକି ଗଛ ଲାଗିଛି। ଦେଖନ୍ତୁ, ପୁରା ଧାଡ଼ିକି ଧାଡ଼ି ଗଛ ଲାଗିଛି। ଏଇଟା ହେଉଛି ବିଦେଶୀ ଗଛ, ବିଦେଶରେ ହୁଏ, କିନ୍ତୁ ଆମ ଏରିଆରେ ଏବେ ଜଣେ ଚାଷୀ ଭାଇ କରିଛନ୍ତି। ଦେଖନ୍ତୁ, ବିଦେଶରେ ବହୁତ ଚାହିଦା, କିନ୍ତୁ ଆମ ଓଡ଼ିଶାରେ ବି ଗଛ ହେଇପାରୁଛି। ଚାଷୀ ଭାଇକି ବହୁତ ଧନ୍ୟବାଦ। ଦେଖନ୍ତୁ, ପୁରା ଧାଡ଼ି ଧାଡ଼ି ହେଇକି ଗଛ ହେଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଛି। ଏବଂ ସିମଟ ପୋଲ ଭିତରେ ଏ ଗଛ ମାଳୁଛି। ଆଚ୍ଛା, ଏ କହିବେ କି ଏଇ ଗଛର ନାଁ କ'ଣ?
ଡ୍ରାଗନ୍ ଫ୍ରୁଟ।
ଡ୍ରାଗନ୍ ଫ୍ରୁଟ।
ଡ୍ରାଗନ୍।
ଏ ଫଳଟା ନାଲି ନାଲି ହେଇକି ହେବ।
ହଁ।
ଆଚ୍ଛା, ଏଇ ଫଳ କେବେକୁ ଷ୍ଟାର୍ଟ ହବ ଧରିବାଟା?
ଜ୍ୟେଷ୍ଠ ମାସରୁ।
ଜ୍ୟେଷ୍ଠ ମାସରୁ ଆରମ୍ଭ ହବ ଫଳ।
ହଁ, କାର୍ତ୍ତିକ ମାସରେ ସରିବ।
କାର୍ତ୍ତିକ ମାସରେ ସରିବ।
6 ମାସ ଧରିବ, 6 ମାସ ବନ୍ଦ ହବ।
6 ମାସ ଧରିବ, 6 ମାସ ବନ୍ଦ ହବ। ଆଚ୍ଛା, ଏ ଗୋଟେ ଗଛରେ କେତେ କେଜି ଅମଳ ଦବ?
5 କେଜି ଆସୁଛି।
ଗୋଟେ ଗଛରେ 5 କେଜି ଅମଳ ଆସିବ।
ଆସୁଛି ଅମଳ।
ଆଚ୍ଛା, କେଜି କେତେ କେରେ ବିକ୍ରି ହେଉଛି ମାର୍କେଟରେ?
150।
150 ଟଙ୍କାରେ କେଜି ବିକ୍ରି ହେଉଛି। ଯାହା ହଉ, ଆମ ଏରିଆରେ ଗଛ ନଥିଲା, ଏ ବାହାର ଦେଶରୁ ଗଛ ଆସିଛି। ପୁରା ପ୍ରସ୍ତୁତି ପ୍ରଣାଳୀରେ ଏ ଗଛ ଲଗେଇଛନ୍ତି। ପାଣି ବି ଦିଆ ଚାଲିଛି, ପାଣି ପାଇପ୍ ବି ପଡ଼ିଛି।
ହଁ, ପାଇପ୍ ପଡ଼ିଛି।
ଏଇଟା କେତେ ଦିନ ଥରେ ପାଣି ଦିଆଯାଉଛି?
ପାଣି ସବୁଦିନ ଦିଆହେଉଛି, ସେକ୍ସନ ବାଇ ସେକ୍ସନ ଆଉ।
ଆଚ୍ଛା, ଏ ପାଣି ଟାଙ୍କି ଅଛି, ତା ପାଇଁ ମୋଟର ଫିଟିଂ ହେଇଛି।
ମଟର ଫିଟିଂ ହେଇଛି, କୂଅ ସେଠି ଅଛି।
କୂଅ ଅଛି, ଏଇଠି ଅଛି। ଏଠି କରେଣ୍ଟ ନାହିଁ, କେବଳ ସୋଲାର ସାହାଯ୍ୟରେ ମୋଟର ଉଠୁଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ପୁରା ଧାଡ଼ିକି ଧାଡ଼ି ଗଛ ଲାଗିଛି। ଦେଖନ୍ତୁ, ବହୁତ ପୁରା ବଡ଼ ଏରିଆ ଖଣ୍ଡେ ଲାଗିଛି ଗଛ। ଯୁଆଡ଼େ ଦେଖିବେ ପୁରା ଧାଡ଼ିକି ଧାଡ଼ି ଡ୍ରାଗନ୍ ଫ୍ରୁଟ। ଯାହା ହଉ, ଧନ୍ୟବାଦ। ଆମ ଏରିଆରେ ବି ଏଇ ଚାଷ ହେଇପାରୁଛି, ବିଦେଶୀ ଫଳ ବି ଆମ ଓଡ଼ିଶାରେ ଫଳି ପାରୁଛି। ଧନ୍ୟବାଦ। ଦେଖନ୍ତୁ, ଯୁଆଡ଼େ ଦେଖିବେ ପୁରା ଧାଡ଼ିକି ଧାଡ଼ି, ପୁରା ସୁନ୍ଦର ଭାବରେ ବିଲ କାଢ଼ିକି ହେଇଛି। ଦେଖନ୍ତୁ, ଯୁଆଡ଼େ ଦେଖିବେ ପୁରା ବଡ଼ ଏରିଆ ଖଣ୍ଡେ ହେଇଛି।